ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ତ ଆଜିର ଏଇ ଭିଡ଼ିଓ କରିବାର କାରଣ ହେଉଛି, CPET CUET ପିଲାମାନେ ବହୁତ ବ୍ୟସ୍ତ ହୋଇଯାଉଛନ୍ତି, ଯେହେତୁ ତାଙ୍କର ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା। କାରଣ ଏଇଟା ତାଙ୍କ ଲାଇଫ୍ର ଗୋଟେ ମେନ୍ ଏକ୍ଜାମ୍, କାହିଁକିନା ସେ ଏଇ ଏକ୍ଜାମ୍ଟି କ୍ଲିୟର୍ କଲେ ହିଁ PG କରିପାରିବେ। ଯଦି ତାଙ୍କ ଲକ୍ଷ୍ୟ ସେଇ ଲାଇନ୍ରେ ଅଛି ବା ସେ ଭବିଷ୍ୟତରେ PG କରିକି ଆଗକୁ ଆଗକୁ ଯିବାର ଅଛି, ତ ନିହାତି ତାଙ୍କୁ ଏଇଟା କ୍ଲିୟର୍ କରିବାର ଅଛି। ତ ସେଥିପାଇଁ ପିଲାମାନେ ବହୁତ ଡରି ଯାଉଛନ୍ତି। ତ କ'ଣ କରିବେ, ତା ପାଇଁ କେମିତି କ'ଣ ପଢ଼ିବେ, ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓରେ କହିସାରିଛି। ତଥାପି ଲାଇଭ୍ କ୍ଲାସ୍ରେ ମୋତେ ଟିକେ ଫିଲ୍ ହେଲା, ପୂର୍ବରୁ ଯେଉଁ ଗୋଟେ ଲାଇଭ୍ କ୍ଲାସ୍ କରିଥିଲି ସେଇଠି ମୋତେ ଟିକେ ଫିଲ୍ ହେଲା ନା ପିଲାମାନଙ୍କୁ ଆଉ ଟିକେ ଜଣେଇବାର ଅଛି ତାଙ୍କୁ ଟିକେ, ମାନେ କ'ଣ ସେ ବହୁତ ନର୍ଭସ୍ ହେଇଯାଉଛନ୍ତି, ଡରି ଯାଉଛନ୍ତି, କେମିତି କ'ଣ କରିବେ। ଯେହେତୁ ସମସ୍ତଙ୍କ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହିଁ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଆମେ ଦେଇଥାନ୍ତି, ଫାର୍ଷ୍ଟ ଟାଇମ୍ ହିଁ ସେଇ କ'ଣ ଯେଉଁ କୁହନ୍ତିନି ଗୋଟେ ଗୋଟେ ପାହାଚ ଆମେ ଚଢ଼ିକି ଯାଆନ୍ତି, ଫାର୍ଷ୍ଟ ଟାଇମ୍ ହିଁ ଚଢ଼ିଥାନ୍ତି ନା। ତ ଚଢ଼ିବା ପାଇଁ ତା ପାଇଁ ଯାହା ବି ସବୁ ପ୍ରୋସେସ୍ ଗୁଡ଼ାକ ସେଗୁଡ଼ାକ ବି ଆମକୁ ଭଲ ଭାବରେ କରିବାର ଅଛି। ଠିକ୍ ଅଛି। ତ ସେଇଥିପାଇଁ ମୋତେ ଲାଗିଲା କି କିଛିଟା ପିଲାମାନଙ୍କୁ କହିବା, ଯେମିତିକି ସେମାନେ ଡରିବେନି, ଭଲ ଭାବରେ ପଢ଼ିବେ। ଆଉ ଅଳ୍ପ ସମୟ ରହିଲା, ମାର୍ଚ୍ଚ ମାସରେ CUET entrance ରହୁଛି। ମାର୍ଚ୍ଚ ମାସରେ CUET entrance ରହିଛି। ମୁଁ ଯଦି ଓଡ଼ିଆ କଥା କହିବି, 19 ତାରିଖରେ ଅଛି, ଥାର୍ଡ଼ ସିଫ୍ଟରେ ଅଛି ହେଲା। ବାକି ସବୁ ସବଜେକ୍ଟର ଏକ୍ଜାମ୍ ଗୁଡ଼ାକ CUETର ମାର୍ଚ୍ଚ ମାସରେ ହିଁ ରହୁଛି। ସେଥିପାଇଁ ଫାର୍ଷ୍ଟ ସେ ପିଲାମାନଙ୍କ ପାଇଁ କହୁଛି, ଜମା ବି ଡର ନାହିଁ। କ'ଣ ପାଇଁ ଡରିବା ଆମେ ପାଠକୁ? ଡରିଲେ ପାଠ ଆମକୁ, ଆମେ ଯେକୌଣସି ଜିନିଷକୁ ଡରନ୍ତି ନା, ଆମକୁ ସେ ଜିନିଷଟା ଅଟୋମେଟିକ୍ ଡରାଏ। ତ ଆମେ ଡରିବା ନାହିଁ। ପ୍ରଥମେ ଦେଖିବା କି ଆମେ ଆକୁ କେମିତି ସାମ୍ନା କରିବା, କେଉଁ ହିସାବରେ ସାମ୍ନା କରିପାରିବା। ମାନେ ଆମର କ'ଣ ଏଇ ହେଉନି, ପାଠ ମନେ ରହୁନି, ଏଇ ଜିନିଷ ପାଇଁ ଡରୁଛ ତ ସବୁ ଜିନିଷ ହେବ, କିଛି ୱରିଡ୍ ହେବାର ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ସେଥିପାଇଁ ଆମକୁ ଯେଉଁ ସିଲାବସ୍ ରହିଛି ନା, ତାକୁ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଯଦି ଆମେ କମ୍ପ୍ଲିଟ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି ଯଦି ମାର୍ଚ୍ଚ ମାସରେ ଏକ୍ଜାମ୍ ହେଉଛି, ଆମର ଆଉ ଅଳ୍ପ ଦିନ ରହିଛି, ମାସେ ବି ନାହିଁ, ଅଳ୍ପ ସମୟ ଅଛି ଆମ ହାତରେ। ତ ଆମେ କ'ଣ କରିବା? ଆମର ସିଲାବସ୍ ତ କିଛି ଗୋଟେ ଥିବ ନା, ସେ ସିଲାବସ୍ ୱାଇଜ୍ ଆମକୁ କ'ଣ କରିବାର ଅଛି? ସବୁ କିଛି ଥରେ ଥରେ ଗୋଟେ ଦିନରେ ଚେଷ୍ଟା କର ଗୋଟେ ମାନେ କ'ଣ ବିଷୟକୁ ସାରିବା ପାଇଁ। ତା ବୋଲି ନୁହେଁ କି ଆମ ହାତରେ ସମୟ ନାହିଁ, ଆମେ ଗୋଟେ ବିଷୟ ଉପରେ ଭଲସେ ପଢ଼ିବା, ଓଭରାଲ୍ ଦେଖିକି ସାରିପାରିବା। ବୁଝିପାରୁଛ? ତ ଏଇଭଳି କରିକି ତୁମେ ସବୁ ସିଲାବସ୍କୁ ସାରିଦେଲ ଗୋଟେ ସପ୍ତାହରେ। ଆଉ ଗୋଟେ ସପ୍ତାହରେ ତାକୁ କ'ଣ କରିବ? ଆଉ ଥରେ ଟିକେ ରିଭିଜନ୍ ଟାଇପ୍ର ପଢ଼ିଦେଲ। ଆଉ ଗୋଟେ ସପ୍ତାହରେ ତୁମମାନଙ୍କର ବା ଯଦି ସପ୍ତାହ ଆଉ ନ ହେଉଛି ବି, କିଛି କିଛି ଦିନ ସପ୍ତାହ ମଝି ମଝିରେ, ମାନେ କ'ଣ 4-5 ଦିନ, 4-5 ଦିନ ଏମିତି କରିକି କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍, ଆଉ ଲାଷ୍ଟ ମୋମେଣ୍ଟରେ ଯେତେ ପାରୁଛ ସେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଦେଖ। ବୁଝିପାରୁଛ? ଆଉ CUET entrance କଥା କହିବି, ମୁଁ ଯଦି ଓଡ଼ିଆ କଥା କହିବି, ବହୁତ ବଢ଼ିଆ କୋଶ୍ଚିନ୍ ଆସେ। ତ ଆମେ ଯଦି ଖାଲି ଟିକେ ଫୋକସ୍ କରିକି ପଢ଼ିଦେବା ନା, ଆରାମସେ କ୍ଲିୟର୍ କରିପାରିବା। ଟିକେ ଯଦି ଖାଲି ଫୋକସ୍ କରିକି ପଢ଼ିବା ପିଲାମାନେ, ଆରାମସେ କ୍ଲିୟର୍ କରିପାରିବା। ଏଥିପାଇଁ ଜମା ଡର ନାହିଁ। ମୁଁ କହୁଛି ଜମା ଡର ନାହିଁ। କାହିଁକି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଛ, ଆ ପୂର୍ବ ବର୍ଷ କୋଶ୍ଚିନ୍ ଦେଖିଛ ତ କେତେ ଇଜି କୋଶ୍ଚିନ୍ ପଡ଼ିଥିଲା ରେ। କାହିଁକି ଆମକୁ ଇଜି ଲାଗୁଛି ନା, ସେଇ ଜିନିଷ ଗୁଡ଼ାକ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ଆମେ ଗୋଟେ ଜିନିଷ ପଢ଼ିଛନ୍ତି, ତାକୁ ଜାଣିଛନ୍ତି, ସେଇ କୋଶ୍ଚିନ୍ଟା ପଡ଼ିଲା, ସେଇଟା ଆମ ପାଇଁ ଇଜି ହେଇଯାଉଛି। ଯଦି ଆମେ ସେ ଜିନିଷଟା ପଢ଼ି ନାହାନ୍ତି, ସେଟା କ'ଣ ହେଉଛି? ଆମ ପାଇଁ ହାର୍ଡ଼ ହେଇଯାଉଛି। ହେ, ହାର୍ଡ଼ କୋଶ୍ଚିନ୍ଟା ପଡ଼ିଥିଲା ରେ, କେମିତି କ'ଣ କରିବି, ଆସିଲାନି, ଏତେ କଷ୍ଟ କୋଶ୍ଚିନ୍ ପକାଇଥିଲା। କାହିଁକି? ସେ ବହି ଭିତରୁ ତ କୋଶ୍ଚିନ୍ ପକାଉଛି ନା ନାହିଁ? ମୋ ମନରେ ବି ସେମିତି ପ୍ରଶ୍ନ ଆସେ, ମୁଁ ବି ସେମିତି କୁହେ। ଆରେ ତାପରେ ବୁଝେ କି ସେଇଟା ତ ସେଇ ବହି ଭିତରୁ ପକେଇଛି ନା, ବାହାରୁ କେଉଁଠୁ ପକେଇନି। ଯଦି ବହି ଭିତରୁ ପକେଇଛି, ମୁଁ ଯଦି ଆଉ ଟିକେ କଷ୍ଟ କରିକି ତାକୁ ପଢ଼ି ଦେଇଥାନ୍ତି, ତାର ବି ଉତ୍ତର ମୁଁ ଦେଇ ପାରିଥାନ୍ତି। ବୁଝିପାରୁଛ କି ନାହିଁ? ତ ସେଇଭଳି ଭାବରେ ଯେହେତୁ ଆଉ ଅଳ୍ପ ଦିନ ଏକ୍ଜାମ୍, ଆଉ ବହୁତ ସାରା ପିଲା ବି କମେଣ୍ଟ କରୁଛନ୍ତି CUET apply କେବେ କରିବ। ଆରେ ଏଇଠି କହିଦେଉଛି ସେଇ ଜିନିଷ ଗୁଡ଼ାକ, CUET already apply ହେଇକି ସରିକି ତାର ଏକ୍ଜାମ୍ 6ରୁ କେତେ ତାରିଖ ପର୍ଯ୍ୟନ୍ତ ଗୋଟେ ଅଛି, ଆଉ ଓଡ଼ିଆ ଏକ୍ଜାମ୍ଟା 19ରେ ଅଛି। ମାର୍ଚ୍ଚ 19ରେ ଓଡ଼ିଆ ଏକ୍ଜାମ୍ ଅଛି। ମୁଁ ଠିକ୍ କହୁଛି ତ ଟିକେ କମେଣ୍ଟ କରିବ। ଓଡ଼ିଆ ପିଲା ଯେଉଁମାନେ ଓଡ଼ିଆ ଏକ୍ଜାମ୍ ଦେଉଛି, ଆଉ 6ରୁ ବୋଧେ ଷ୍ଟାର୍ଟ ହେଉଛି, ଯେତିକି ମୁଁ ନୋଟିସ୍ କରିଛି 6ରୁ, ଦେଖିଛି 6ରୁ ଷ୍ଟାର୍ଟ, କେତେରେ ଏଣ୍ଡ ହେଉଛି, ବଟ୍ ମାର୍ଚ୍ଚ ମାସରେ ସବୁ ସବଜେକ୍ଟର ଏକ୍ଜାମ୍ ଗୁଡ଼ାକ ରହିଛି। ପୁଣି ତିନିଟା ମାନେ ସିଟିଂରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ଟାଇପ୍ର ହେଇକି ହେଉଛି। ଆଉ 19ରେ ଓଡ଼ିଆ ପିଲାଙ୍କର ଏକ୍ଜାମ୍ ଅଛି। ଠିକ୍ କହୁଛି ତ ଟିକେ କମେଣ୍ଟ କରିଦେବ। ବୁଝିପାରିଲ ତ? ଯେହେତୁ ଆଉ ସମୟ ନାହିଁ, ତ ଆମେ ବି ଡରିବାନି। ଆମକୁ କ'ଣ କରିବାର ଅଛି ନା ସାମ୍ନା କରିବାର ଅଛି। ଏତେ ବାଟ ଆସିଲେନି, ଆଉ କ'ଣ ଡରିବା? ଆଁ ଯାହା ବି ଅଛି ଏବେ ଖାଲି ଟିକେ ରିଭିଜନ୍ କର। ସେ ପ୍ରାକ୍ ସରଳାରୁ ଆଧୁନିକ ପର୍ଯ୍ୟନ୍ତ ଯେତେ ବି ଜିନିଷ ଅଛି ରିଭିଜନ୍ କର।
ଭ୍ରମଣ କାହାଣୀଠୁ ଆରମ୍ଭ କରିକି ଆତ୍ମଜୀବନୀ ପର୍ଯ୍ୟନ୍ତ, ଜୀବନୀଠୁ ଆରମ୍ଭ କରିକି ତୁମମାନଙ୍କର ଉପନ୍ୟାସ ଗଳ୍ପ ପର୍ଯ୍ୟନ୍ତ ସବୁ ଗୁଡ଼ାକ ପଢ଼, ହେଲା। ସମୟ ଯେତିକି ବି ଅଛି, ତୁମେମାନେ କୁହ ହଁ ବହୁତ ସମୟ ଅଛି, ଆମେ ଆରାମସେ କ୍ଲିୟର୍ କରିପାରିବା, ଆରାମସେ ପଢ଼ିପାରିବା, ଏତିକି ସମୟ ଭିତରେ ବି ମୁଁ ପଢ଼ିପାରିବି, ମୁଁ କ୍ଲିୟର୍ କରିପାରିବି। ତ ସେଇ ପଜିଟିଭ୍ ଥିଙ୍ଗଟା ରଖ ନା ମନରେ। ମୁଁ ଲାଇଭ୍ କ୍ଲାସ୍ରେ ଦେଖିଲି ବହୁତ ପିଲା ଡରୁଛ। କ'ଣ ପାଇଁ ଡରିବି? କ'ଣ ପାଇଁ ଡରିବି ମୋତେ ଖାଲି କୁହ। ମୁଁ ପଢ଼ିବି ଆଉ କ୍ଲିୟର୍ କରିପାରିବି। ତୁମେମାନେ କହୁଥିବେ ମ୍ୟାମ୍ ଆପଣ କରିଦେଇଛନ୍ତି ବୋଲି ସିନା ଆପଣ କହୁଛନ୍ତି। ନାଇଁ, ମୁଁ ସେଥିପାଇଁ ବି କହୁନି, କାରଣ ମୋ ସମୟରେ ବି ମୁଁ ଯଦି କେଉଁ ଭିଡ଼ିଓରେ ବି କହିଥିବି, ମୋ ସମୟରେ ବି ମୋ ପାଖରେ ବହି ନଥିଲା, ମୁଁ ପଢ଼ିଥିଲି। ପ୍ରାୟ ଭିଡ଼ିଓରେ ଯଦି କହିଥିବି, ଲାଇଭ୍ କ୍ଲାସ୍ରେ ବି କହିଥିବି, ପୁଣି ସେଇ କଥା ମୁଁ ଆଉ ଉଠଉନି। କିନ୍ତୁ ଏତିକି ଗୋଟେ କଥା କହିବି, ମୋ ସମୟରେ ମୁଁ ଜାଣିନଥିଲି ଓଡ଼ିଆ ସାହିତ୍ୟ ଇତିହାସ କ'ଣ ଅଛି ବୋଲି। ବଟ୍ ତୁମମାନଙ୍କର ଏଇଟା ଗୋଟେ ସୁବିଧା, ତୁମମାନଙ୍କୁ କିଏ ଜଣାଉଛନ୍ତି, ତୁମେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ଜାଣିପାରୁଛ ଏଇ ବହି ଅଛି, ସେଇ ବହି ଅଛି, ଏମିତି ପଢ଼ିବ, ସେମିତି ପଢ଼ିବ। ସେ ସମୟରେ ଆମକୁ କେହି ଜଣାଉନଥିଲେ। ଓଡ଼ିଆ ସାହିତ୍ୟ ଇତିହାସର ଗୋଟେ ବହି ଅଛି ବୋଲି ମୁଁ ଏକ୍ଜାମ୍ର ପ୍ରାୟ କିଛି ଦିନ, ମାନେ ଅଳ୍ପ ଦିନ ପୂର୍ବରୁ ଜାଣିଲି। ସେତେବେଳେ ନା ବହି କିଣି ପାରିଥିଲି ନା କ'ଣ, ସେ PDFରୁ ହିଁ ପଢ଼ିକି ଏକ୍ଜାମ୍ ଦେଇଥିଲି ଆଉ ଭଗବାନଙ୍କ ଦୟାରୁ କ୍ଲିୟର୍ ହେଇଯାଇଥିଲା। ବୁଝିପାରୁଛ? ଯାହାଫଳରେ କି ମୁଁ ଆଜି ଏଇଠି ବସିଛି ଆଉ ତୁମମାନଙ୍କ ପାଖରେ ତୁମମାନଙ୍କୁ ବି କିଛି କହିପାରୁଛି। ତ ସେଇଭଳି ତୁମମାନେ ବି କହିପାରିବ, କାହିଁକି କହିପାରିବନି? ତୁମମାନେ ବି ଦେଖିବ, PG କରିସାରିଲା ପରେ ତୁମମାନେ ବି ତୁମକୁ ପିଲା ପ୍ରଶ୍ନ ପଚାରିବେ, ଏଇଟା କ'ଣ, ସେଇଟା କ'ଣ, ତମେ ବୁଝେଇବ। ବାସ୍, ଏଇଟା ହିଁ ଦରକାର। ବୁଝିପାରୁଛ କି ନାହିଁ? ଜମା ଡରନି, CUET entrance ଆରାମସେ କ୍ଲିୟର୍ ହେଇଯିବ ସମସ୍ତଙ୍କର। ଠିକ୍ ଅଛି, ତା ପୂର୍ବରୁ ମୁଁ ଲାଇଭ୍ କ୍ଲାସ୍ ଆସିକି ତୁମମାନଙ୍କର ଗୋଟେ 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 ଟପିକ୍କୁ ନେଇକି ସବୁକିଛି ଡିସ୍କସନ୍ କରିଦେବି, ସେଥିପାଇଁ ୱରିଡ୍ ହୁଅ ନାହିଁ। ଯେଉଁମାନେ ଡରୁଛ ସେଇମାନଙ୍କ ପାଇଁ ଜମା ଡରନି, ସବୁ ଆମେ କରିପାରିବା, ହେଲା। ସେତିକି ଖାଲି କନଫିଡେଣ୍ଟ ରଖ କି ଆମେ ପାରିବା, ବୁଝିପାରିଲ? ଆଉ CUET entrance ଦେଇସାର, ତାପରେ CPET entrance ତ ଅଛି, ସେ ଟିକେ ଲେଟ୍ରେ ଯେହେତୁ ଅଛି, ତ ସେଇ ସେମ୍, କିଛି ଅଲଗା ନାହିଁ। ସେଇ ଗୋଟେ ପାଠ ପଢ଼ିବା, ଦୁଇଟା ଯାକ ଏଣ୍ଟ୍ରାନ୍ସ ଦେବା, ଏତିକି ତ ଫରକ। ଗୋଟେ ପାଠ ପଢ଼ିବା, ଦୁଇଟା ଏଣ୍ଟ୍ରାନ୍ସ ଦେବା। ତ ସେ CUET ହଉ କି CPET ହଉ, ଆମକୁ ପଢ଼ିବାର ଅଛି, ଏକ୍ଜାମ୍ ଦେବାର ଅଛି, ଏକ୍ଜାମ୍ରେ କ୍ୱାଲିଫାଏ କରିବାର ଅଛି। ସେଇ ନିଶାରେ ହିଁ ପଢ଼। କିଛି ଦିନ ତୁମମାନେ ଯାହା ବି ମାନେ କ'ଣ ବୁଲାବୁଲି ଏସବୁ ଟିକେ ଛାଡ଼ିକି ପାଠ ପ୍ରତି ଧ୍ୟାନ ଦିଅ। PG କରିସାରିଲା ପରେ ଆରାମସେ ୟୁନିଭର୍ସିଟି ଗୁଡ଼ାକରେ ବୁଲିବ, ବୁଝିପାରିଲ? ତ ଆଉ କ'ଣ କହିବି? ଯଦି ତୁମମାନଙ୍କର ଆଉ କିଛି ଦରକାର, ମାନେ ଏଇ CPET CUET entrance related ଜାଣିବା ପାଇଁ, ତ ଏଇ ଭିଡ଼ିଓରେ କମେଣ୍ଟ କର, ମୁଁ ପୁଣି ଏଇଭଳିଆ କିଛି ନେଇ ଆସିବି, ହେଲା। କାରଣ ତୁମମାନଙ୍କର ଡର ଦେଖିକି ମୁଁ ଲାଇଭ୍ କ୍ଲାସ୍ରେ ମ୍ୟାମ୍ ମନେ ରହୁନି। ରହିବ, ଗୋଟେ ଜିନିଷ ଆମେ ଥରେ ପଢ଼ୁଛନ୍ତି, ମନେ ରହୁନି, ଦୁଇଥର ପଢ଼ିବା, ତିନିଥର ପଢ଼ିବା, ଚାରିଥର ବେଳକୁ ତ ସେ ଅଟୋମେଟିକ୍ ମନେ ରହିବ ନା। ହଁ, ସେଇ ଭ୍ରମଣ କାହାଣୀ, ସେଇ ଉତ୍କଳ ଭ୍ରମଣ, ଉତ୍କଳ ଭ୍ରମଣ, ଉତ୍କଳ ଭ୍ରମଣ ଆମେ ଯଦି ଚାରିଥର ପଢ଼ୁଛନ୍ତି ଫକୀରମୋହନଙ୍କର, ଫକୀରମୋହନଙ୍କର, ଫକୀରମୋହନଙ୍କର ବୋଲି, ତ କେମିତି ମନେ ରହିବନି? ଆରାମସେ ମନେ ରହିବ। ଆଉ ଗୋଟେ କଥା ଏଇଠି କହିବି, ଯେତେ ଡିସ୍କସନ୍ କରିବ, ଗ୍ରୁପ୍ ହେଇକି ପଢ଼ିବ, ସେତେ ଟିକେ ମନେ ରହେ। ତ ତମେ ଯଦି ତୁମ ସହିତ କେହି ନାହାନ୍ତି ପଢ଼ିବା ପାଇଁ ନା, ନିଜେ ନିଜେ ଡିସ୍କସନ୍ ଟାଇପ୍ର କରିକି ପଢ଼। ମାନେ ଯେମିତି ଆମେ କ'ଣ ବୁଲି ବୁଲିକି ଟିକେ ପଢ଼ିଥାନ୍ତି, ମାନେ ଗୋଟେ ବୁଝେଇଲା ଭଳିଆ, ଯେମିତି ଆମକୁ ଲାଗିବ କି ଆମ ସାମ୍ନାରେ କିଏ ଗୋଟେ ଅଛି, ତ ସେଇଭଳିଆ ତାକୁ ବୁଝେଇଲା ଭଳିଆ ତୁମେମାନେ ପଢ଼ିବ, ଆରାମସେ ମନେ ରହିବ। ଆଉ ଦୁଇ ତିନି ଥର ପଢ଼। ଯେଉଁ ଜିନିଷ ମନେ ରହୁନି ତାକୁ ଫାଷ୍ଟ ଫୋକସ୍ କର, ଯେଉଁ ଜିନିଷ ହେଉନି ତାକୁ ଫାଷ୍ଟ ଦେଖ, ବୁଝିପାରିଲ? ଆଉ ତୁମମାନଙ୍କୁ ମୁଁ ବା କ'ଣ କହିବି? ତୁମମାନଙ୍କ ପାଖରେ ମୋଠୁ ଆହୁରି ବହୁତ ମାନେ ଜ୍ଞାନ ଥିବ। ଠିକ୍ ଅଛି, ବାସ୍ ଏତିକି ମୁଁ କହିଲି। ସେଥିପାଇଁ ମାନେ ତୁମମାନଙ୍କ ଡର ଦେଖିକି ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ ନେଇ ଆସିବା, କହିଦେବା ପିଲାମାନଙ୍କୁ, ଜମା ଡରନି, ହେଲା। ତୁମମାନଙ୍କ ସହିତ ତୁମେ ଯଦି ସେତିକି ପରିଶ୍ରମ କରିଥିବ, ଭଗବାନ ଅଛନ୍ତି, ନିହାତି ତୁମକୁ ତୁମ ଫଳ ମିଳିବ। ଠିକ୍ ଅଛି, ବାସ୍ ଏତିକି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଏତେ ଲଙ୍ଗ୍ ଭିଡ଼ିଓଟି ବି ତୁମମାନେ ଦେଖିଥିବାରୁ ଏଣ୍ଡ ତକ୍ ବହୁତ ବହୁତ ଧନ୍ୟବାଦ।